ଆଜି ଗୁରୁବାର ଦିନ ସନ୍ଧ୍ୟା 6ଟାରେ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କୁ ରଥରେ ମହାପ୍ରଭୁଙ୍କୁ ଲାଗିହେଲା ଅଧରପଣା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଅଧରପଣା ଭୋଗ ଲାଗି କରାଯାଇଥିଲା। ଏହି ଅଧରପଣାକୁ ରଥରେ ପୂଜା ପାଉଥିବା 64 ଯୋଗିନୀ ସହିତ ସମସ୍ତ ରଥରକ୍ଷକ ଦେବତାମାନେ ମହାପ୍ରସାଦ ଭାବେ ପାଇଥାନ୍ତି। ଆଜି ରଥରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଘଣ୍ଟ, ଶଙ୍ଖ, ନାଗାରା, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଷୋଡ଼ଶ ଉପଚାର ପୂଜା, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ପରେ ରଥାରୂଢ଼ରେ ମହାପ୍ରଭୁଙ୍କ ଅଧରପଣା ଲାଗି ହୋଇଥିଲା। ଏଥିରେ ମନ୍ଦିରର ପୂଜକ ରୋହିତ ଦାସ ଓ ଜଗନ୍ନାଥ ଦାସ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମାନସିକ କରିଥିବା ଭକ୍ତମାନେ ତୁଳସୀ ମାଲ ଓ ଆଳତି ପ୍ରଦାନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।